ପାକିସ୍ତାନ ଆତଙ୍କବାଦର ଭୂସ୍ୱର୍ଗ। ପାକିସ୍ତାନ ଏବେ ଟେରୋରିସ୍ତାନ, ଯେଉଁଠି ହାଫିଜ ସଇଦ ଏବଂ ମାସୁଦ ଅଜହର ଭଳି ଆତଙ୍କୀ ମୁକ୍ତ ଭାବେ ନିଜ ନିଜର ଏଜେଣ୍ଡା କାର୍ଯ୍ୟକାରୀ କରୁଛନ୍ତି। ଲସ୍କର ଇ ତୋଇବା, ଜୈସ ଇ ମହମ୍ମଦ ଭଳି ସଂଗଠନର ପୃଷ୍ଠପୋଷକ। ସେ ଦେଶର ସରକାର ବି ପ୍ରାୟ ସବୁବେଳେ ଏଭଳି ଆତଙ୍କୀଙ୍କ ପ୍ରତି ନରମ ମନୋଭାବ ପୋଷଣ କରିଆସୁଛନ୍ତି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫ ବା ଏଥିରୁ ବାଦ୍ ପଡ଼ିବେ କେମିତି? ଲସ୍କର ସଂଗଠନର ପ୍ରଶଂସାରେ ଶତମୁଖ ମୁଶାରଫ କହିଛନ୍ତି, ସେ ଲସ୍କରକୁ ଭଲ ପାଆନ୍ତି ଆଉ ଲସ୍କର ବି ତାଙ୍କୁ ଭଲ ପାଏ।
ପାକ୍ ପୂର୍ବତନ ରାଷ୍ଟ୍ରପତିଙ୍କ ଲସ୍କର ପ୍ରେମ, ପରଭେଜ ମୁଶାରଫଙ୍କ ହାଫିଜ ସୟିଦ ପ୍ରେମ, ଆଇ ଲଭ ଲସ୍କର କହିଲେ ମୁଶାରଫ।
लश्कर तैयबा को तो सबसे बड़ा सपोर्टर मैं हूं।
ଶୁଣିଲେ ତ, ବିନା ଦ୍ୱିଧାରେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ ଖୋଲାଖୋଲି ଭାବରେ ନିଜର ଲସ୍କର ପ୍ରେମ ଜାହିର କରିଛନ୍ତି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାକୁ ମୁଶାରଫ ସମର୍ଥନ କରୁଥିବାର ସିଧାସଳଖ କହିଛନ୍ତି।
और मुझे मालूम है कि वो मुझे पसंद करते हैं, मैं उनको पसंद करता हूं बिल्कुल, क्योंकि उनको जो यस, मैंने मिला हुआ उनसे।
आप हाफिज सईद साहब को ही पसंद करते हैं आप?
क्यों आप अपने पाकिस्तान की बात करें जी, कौन लश्कर तैयबा वो बॉम्बे में नहीं इन्वॉल्व था।
ଏକ ଆତଙ୍କବାଦୀ ସଂଗଠନ ପ୍ରତି ମୁଶାରଫଙ୍କ ଏଭଳି ପ୍ରେମରୁ ସ୍ପଷ୍ଟ ଜଣାପଡ଼ିଯାଇଛି ଯେ ପାକିସ୍ତାନ ଏବେ ଟେରୋରିସ୍ତାନରେ ପରିଣତ ହୋଇଛି। ଖାଲି ଏତିକି ନୁହେଁ, କିଏ କାହାର କେତେ ପସନ୍ଦ ସେ ସମ୍ପର୍କରେ ମୁଶାରଫ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
और मुझे मालूम है कि वो मुझे पसंद करते हैं, लश्कर तैयबा वाले और ये जमातुद्दावा वाले।
ଯେଉଁ ସଂଗଠନ ବିଶ୍ୱ ଆତଙ୍କବାଦ ସଂଗଠନ ରୂପେ ସ୍ୱୀକୃତ, ଯେଉଁ ସଂଗଠନର ମୁଖ୍ୟ ପାଇଁ 1 କୋଟି ଆମେରିକୀୟ ଡଲାର ପୁରସ୍କାର ଘୋଷଣା କରାଯାଇଛି, ଯେଉଁ ସଂଗଠନକୁ ଜାତିସଂଘ ଓ ଆମେରିକା ଆତଙ୍କବାଦର ମୋହର ଲଗାଇ ସାରିଛି, ସେହି ହାଫିଜ ସହିଦ ଓ ତାର ସଂଗଠନକୁ ଆତଙ୍କୀ ସଂଗଠନ ନୁହେଁ ବରଂ ଏକ ବଡ଼ ସୁରକ୍ଷା ବଳ ଭାବରେ ଆଖ୍ୟା ଦେଇଛନ୍ତି ମୁଶାରଫ।
मैं हमेशा कश्मीर में एक्शन के फेवर में रहा हूँ और मैं हमेशा इनके फेवर में रहा हूँ कि कश्मीर में ये इंडियन आर्मी को हमने दबाना है और ये सबसे बड़ा फोर्स है, तो इनको टेररिस्ट डिक्लेयर इंडिया ने करवा दिया अमेरिका के साथ मिलकर।
ଯେଉଁ ଲସ୍କର ଇ ତୋଇବା ସଂଗଠନକୁ ସାରା ବିଶ୍ୱ ମୁମ୍ବାଇ ଆକ୍ରମଣର ଅପରାଧୀ ବୋଲି ଦାବି କରୁଛି, ସେହି ସଂଗଠନ ପ୍ରତି ପରଭେଜଙ୍କ ସମର୍ଥନ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ମୁଶାରଫ ଟିଭି ଚ୍ୟାନେଲରେ ଯେଭଳି ଭାବେ ହାଫିଜ ଓ ଲସ୍କରକୁ ପ୍ରଶଂସାରେ ପୋତି ଚାଲିଛନ୍ତି, ସେହି ମୁଶାରଫ ହିଁ ରାଷ୍ଟ୍ରପତି ଥିବା ସମୟରେ ଆତଙ୍କବାଦୀ ସଂଗଠନ ମୁଖ୍ୟ ହାଫିଜ ଉପରେ ବ୍ୟାନ୍ ଲଗାଇଥିଲେ।
उस वक्त सिचुएशन और थी। मेरा विजन ये था कि क्योंकि पीस की तरफ वो चल रहे हैं, क्योंकि वो मेरे 4 पॉइंट एजेंडा की तरफ चल रहे हैं, let us reduce Mujahideen and increase political. उसमें जरा गड़बड़ उनके से हुई, तो वो मैं अच्छा उस वक्त मैं इनको जानता भी इतना नहीं था फ्रैंकली।
ଗୋଟିଏ ପଟେ ହାଫିଜର ପ୍ରଶଂସା, ଅନ୍ୟପଟେ ଗୃହବନ୍ଦୀରୁ ମୁକ୍ତ ହେବା ପରେ ହାଫିଜ ନିଜ ନାଁକୁ ବିଶ୍ୱ ଆତଙ୍କବାଦ ତାଲିକାରୁ ହଟାଇବା ପାଇଁ ଜାତିସଂଘ ପାଖରେ ଆବେଦନ। କିନ୍ତୁ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡର ଆବେଦନ ଏବେ କୌଣସି କାମରେ ଆସିବନି। Bureau report, ETV news.